ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କେନ୍ଦୁଝର ଜିଲ୍ଲାରେ ଗୋଟେ ବହୁତ ବଢ଼ିଆ ଭେକେନ୍ସି ରହିଛି ଜୁନିୟର ଟିଚର ପାଇଁ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଏଇଭଳି ଭଲ ପାଇବା ମୋତେ ଆଗକୁ ପ୍ରୋତ୍ସାହନ କରିବ ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ଦେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ PDF file already open କରିକି ରଖିଛି। ଏଠି ଆପଣମାନେ ଦେଖନ୍ତୁ, ଜୁନିୟର ଟିଚର ପାଇଁ ଭେକେନ୍ସି ରହିଛି, ଯାହାକି କଣ୍ଟ୍ରାକ୍ଚୁଆଲ ଭାବରେ ରହିଛି। ଏଇଟା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ରହିବ। ଏଠି ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏମିତି ନୁହେଁ କି କେବଳ କେନ୍ଦୁଝର ଜିଲ୍ଲା ପିଲାମାନେ ଆବେଦନ କରିବେ, ଅଲଗା ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିବେ। ତ ଭେକେନ୍ସି ପୋଜିସନ୍ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ପୋଜିସନ୍ ରହିଛି BA BEd ପାଇଁ ରହିଛି, ଯେଉଁଠି ଟୋଟାଲ ଭେକେନ୍ସି ରହିଛି 19ଟି ଭେକେନ୍ସି ରହିଛି। ସେକେଣ୍ଡ ପୋଷ୍ଟ ରହିଛି BSc BEd ପାଇଁ ରହିଛି, ଯେଉଁଠି ଟୋଟାଲ 20ଟି ଭେକେନ୍ସି ରହିଛି। ତାପରେ IA ଆଇକମ୍ CT ଯେଉଁମାନେ କରିଥିବେ ସେମାନଙ୍କ ପାଇଁ 7ଟି ଭେକେନ୍ସି ରହିଛି। ଆଉ ଯେଉଁମାନେ ISC CT କରିଥିବେ ସେମାନଙ୍କ ପାଇଁ 11ଟି ଭେକେନ୍ସି ରହିଛି, ଯାହାକି ବହୁତ ବଢ଼ିଆ ଭେକେନ୍ସି ରହିଛି। ଏ ପଦବୀ ପାଇଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟ ଡେଟ୍ ରହୁଛି 10/4/2019, ଏପ୍ରିଲ ମାସ 10 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ ଏଠି ଦେଖିପାରିବେ। ସେଥିପାଇଁ ଯେଉଁମାନେ IA ଆଇକମ୍ ବା ISC CT କରିଥିବେ ସେମାନେ ଦେଖନ୍ତୁ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ 50% ମାର୍କ ରଖିଥିବେ, ତା ସହିତ 2 year diploma in elementary education ବା CT କରିଥିବେ 2 ବର୍ଷର, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ନହେଲେ ଆପଣମାନେ +2 ପାସ୍ କରିକି 2 ବର୍ଷ CT କରିଥିବେ ସ୍ପେଶାଲ ଏଜୁକେସନ୍ରେ, ତ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ପାସ୍ଡ ଇନ୍, ତା ସହିତ ଆପଣମାନେ ତା ସହିତ pass in Odisha teacher eligibility test ବା OTET ମଧ୍ୟ ପାସ୍ କରିଥିବା ନିହାତି ଦରକାର। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁ ଫାଷ୍ଟ ପଦବୀ ରହିଥିଲା। ତାପରେ କ୍ୟାଟାଗୋରୀ 2 ଆସିଛି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ BA BEd ବା BSc BEd କରିଥିବେ ସେମାନେ ଗ୍ରାଜୁଏସନ୍ 50% ମାର୍କ ରଖିବା ସହିତ ତା ସହିତ ଆପଣଙ୍କର ବ୍ୟାଚଲର ବା BEd କରିଥିବା ନିହାତି ଦରକାର। ଗ୍ରାଜୁଏସନ୍ ସହିତ BEd କରିଥିବେ, 50% ମାର୍କ ରଖିଥିବେ, ତ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣମାନେ ମଧ୍ୟ OTET pass କରିଥିବା ନିହାତି ଦରକାର। ଯଦି ଆପଣମାନେ OTET pass କରିନାହାନ୍ତି ତାହେଲେ ଆବେଦନ କରିପାରିବେନି, ତ ସେଥିପ୍ରତି ଧ୍ୟାନ ଦେବେ। ତ ଲାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କ'ଣ କ'ଣ ରହିଛି। ଆପଣଙ୍କର ଏଠି ରହିଛି ଆପଣଙ୍କ ବୟସ ସୀମା। ଆପଣଙ୍କର ବୟସ 18 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଓକେ, 1/3/2019 ସୁଦ୍ଧା ଆପଣଙ୍କର ଏତିକି ଏଜ୍ ହେଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରିଜର୍ଭେସନ୍ ପାଇଁ ଅଛି, ଏଠି ସିଲେକ୍ସନ୍ ପ୍ରୋସିଜର୍ ଅଛି, ଆପଣମାନେ ନିଶ୍ଚୟ ଭାବେ ଏଇଟା ଜାଣିବା ଦରକାର। Selection will be made as government in SC ST development. ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ, ତ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ସିଲେକ୍ସନ୍, ସେମାନେ ଆପଣ ସିଲେକ୍ସନ୍ କରିବେ। ଆପଣଙ୍କର ଏଠି କୌଣସି ଏକ୍ଜାମ୍ ନାହିଁ, ତ ଆପଣଙ୍କ ମାର୍କ ବେସିସ୍ରେ ଏଠି ଆପଣଙ୍କର ସିଲେକ୍ସନ୍ ହେବ। ତ ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣମାନେ ଏଇଟା ନିଜେ ଦେଖିପାରୁଥିବେ। Selection shall be made only on merit list on the basis of percentage of mark. ତ ଆପଣମାନେ ଏଠି ଆବେଦନ କରିନିଅନ୍ତୁ, ଯେଉଁମାନଙ୍କର ଭଲ ମାର୍କ ଅଛି, ଯେଉଁମାନେ ଭଲ ମାର୍କ ରଖିଛନ୍ତି ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଆପଣଙ୍କର ମାର୍କ ଭଲ ରହିଥିବ ତାହେଲେ ଆପଣମାନଙ୍କର ଏଠି ସିଲେକ୍ସନ୍ ସିଓର, ଚାକିରି ଥୁଆ। ଓକେ, କୌଣସି ଇଣ୍ଟରଭ୍ୟୁ ନାହିଁ। ତ ତାପରେ ଏଠି ଆପଣଙ୍କର ଦରମା ମୁଁ କହିଦେଉଛି। ଆପଣଙ୍କର ଦରମା ଏଠି 7400 ଟଙ୍କା ମିଳିବ, ଯାହାକି ପ୍ରାଇମେରୀ ସ୍କୁଲରେ ଏବେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ବି ପୋଷ୍ଟିଂ ପାଉଛନ୍ତି ସେମାନଙ୍କୁ ବି ଏତିକି ମିଳୁଛି। ତ ଆପଣମାନଙ୍କୁ ମଧ୍ୟ 7400 ଟଙ୍କା ବର୍ତ୍ତମାନ ଷ୍ଟାର୍ଟିଂ ମିଳିବ, ହୁଏତ ଆଗକୁ ଆପଣଙ୍କର ଏଟା ବଢ଼ିପାରେ। ତାପରେ ଆପଣମାନଙ୍କୁ ଆଉ କିଛି ନାହିଁ, ଆସାଇନମେଣ୍ଟ ରହିଛି, ଆପଣମାନେ କ'ଣ କ'ଣ ଦେବେ ପୁରା ଡିଟେଲ୍ସ ସେଠି ଲେଖା ହେଇଛି। ତାପରେ ଆପଣମାନେ ଏଇଠି ଆପ୍ଲିକେସନ୍ ସହିତ କେଉଁ କେଉଁ ଫର୍ମ ଆଟାଚ୍ କରିବେ ଆପଣମାନଙ୍କୁ ଲେଖା ହେଇଛି, ତ ଆପଣମାନେ ନିହାତି ଭାବେ ଏଇଟା ପଢ଼ି ନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ, ଫର୍ମ ପଳେଇ ଆସିବ। ଆପଣଙ୍କୁ ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ପଡ଼ିବ, କାଢ଼ିକି ଯାହା ଯାହା ବି ଡିଟେଲ୍ସ ଆପଣମାନେ ପଢ଼ିବେ। ତା ସହିତ ଆପଣମାନେ ଏଠି 100 ଟଙ୍କାର ଗୋଟେ ଡ୍ରାଫ୍ଟ କାଟୁଛନ୍ତି, ଯାହାକି favour of district welfare officer Keonjhar, ୟା ଫେଭରରେ ଆପଣମାନେ 100 ଟଙ୍କାର ଡ୍ରାଫ୍ଟ କାଟିବେ। ଆଉ ଯେଉଁମାନେ SC ST women ଅଛନ୍ତି ତ ସେମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ଓକେ।
A bank draft only non refundable payable at SBI Keonjhar other than ଯେଉଁମାନେ SC, ST, women ସେମାନଙ୍କ ପାଇଁ ଫ୍ରିରେ ଆବେଦନ କରିବେ। ବାକି ଜେନେରାଲ, OBC ପିଲା 100 ଟଙ୍କାର ଡ୍ରାଫ୍ଟ ଦେବେ। ତାପରେ ଆପଣ ସବା ତଳକୁ ସ୍କ୍ରଲ୍ କରି ପଳେଇ ଆସିବେ। ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏଠି ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ସେ ପୋଷ୍ଟ ସିଲେକ୍ଟ କରିନେବେ। ଏଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଫର୍ମ ଆପଣମାନେ ଫିଲ୍ଅପ୍ କରିନେବେ। ଡିଟେଲ୍ସ ଦେଖି ଦେଖିକା ପୁରା ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନେ ଯାହା ଯାହା ବି ଡକୁମେଣ୍ଟ ଦେଇଛି ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ତ ଏପ୍ରିଲ 10 ତାରିଖ ପୂର୍ବରୁ ଏଇଟା ପହଞ୍ଚିଯିବା ନିହାତି ଦରକାର। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ଜିଲ୍ଲାରେ ମଧ୍ୟ ଯାହା ବି ଅପଡ଼େଟ୍ ରହିଛି ବା ଓଡ଼ିଶାରେ ଯାହା ବି government job, private job update ରହିବ ବା ଯାହା ବି ନ୍ୟୁଜ୍ ଅପଡ଼େଟ୍, ଟେକ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.